ଆଉ ଜାଣିନାହାନ୍ତି, ପଠେଇ ଚାଲିଲେ ଆଉ।
ପଠେଇଦେଲେ।
Hello, hi friends, good morning, ଜୟ ଜଗନ୍ନାଥ। ମୁଁ ସୋନା ଆପଣମାନଙ୍କୁ welcome କରୁଛି ମୋ ସୋନା ଲାଇଫଷ୍ଟାଇଲ୍ ବ୍ଲଗ୍ରେ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ତ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ଆଜି ମର୍ଣ୍ଣିଂର ବ୍ଲଗ୍କୁ ଏଇଠି ଷ୍ଟାର୍ଟ କରୁଛି। ତ ଆଜି ଦିନରେ ମୁଁ କ'ଣ କ'ଣ କରୁଛି, ତ ଆପଣମାନଙ୍କୁ ମୁଁ ସବୁ ଦେଖେଇବି ମୋ ବ୍ଲଗ୍ରେ। ତ ମୋ ସହିତ ଯୋଡ଼ି ରୁହନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିପାରୁଥିବେ ଏତେ ବଡ଼ ବକ୍ସ କାହା ପାଇଁ ଆସିଛି। ତ ଏଇଟା କାହା ପାଇଁ ନୁହେଁ, ଏଇଟା ମୋ ପୁଅର ଗିଫ୍ଟ ଆସିଛି। ତା ବାବା ପଠେଇଛନ୍ତି ଗୋଆରୁ।
ତ ଏବେ ଗାଡ଼ି ସଜଡ଼ା ହେଉଛି। ତ ଦେଖନ୍ତୁ, ମୋ ପୁଅ ଏବେ ହିରୋ ଟୋଟାଲି, ଗାଡ଼ିରେ ବସି ପୁରା ଘାଣ୍ଟୁଛି ପକେଇ। ତ ଆପଣମାନେ ଦେଖିପାରୁଥିବେ, ଗାଡ଼ିଟା ପୁରା ମସ୍ତ ହେଇଛି। ମୋତେ ପୁରା ସୁନ୍ଦର ଲାଗୁଛି ଏ ଗାଡ଼ିଟା। ତ ଗାଡ଼ିଟା ବି ସେତିକି ମାନେ ଏକ୍ସପେନ୍ସିଭ୍ ହେଇଛି, 20,000 ଟଙ୍କା ପଡ଼ିଛି ଆମକୁ। ତ ମୋ ପୁଅ ତା ଦେହରେ ବସିକି ପୁରା ଖୁସି ହେଇଯାଉଛି ପୁରା ଦେଖିକି। ଦେଖିପାରୁଥିବେ କେମିତି ଖୁସି ହେଉଛି ସେ ଗାଡ଼ି ଚଲେଇକି। ମୋତେ ତ ଗାଡ଼ିଟା ବହୁତ ସୁନ୍ଦର ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ ବକ୍ସରେ କହିବେ।
Good evening. ତ ଏବେ ସନ୍ଧ୍ୟା ହେଇଯାଇଛି, ତ ଆମର ଫିସ୍ ପାଇଁ ଆୟୋଜନ ଚାଲିଛି। ତ ମୁଁ ମୋ ସହିତ ଲାଷ୍ଟ ଯାଏଁ ଯୋଡ଼ି ରୁହନ୍ତୁ, ତ ମୁଁ ଆପଣମାନଙ୍କୁ ଦେଖେଇବି ଆମର କ'ଣ କ'ଣ ସବୁ ହେଉଛି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମର ମସଲା ମସଲି ପାଇଁ ପ୍ରିପାରେସନ୍ ଚାଲିଛି। ତ ଫିସ୍ଟା କ'ଣ ପାଇଁ ହେଉଛି, ସେଇଟା ମୁଁ ଆପଣଙ୍କୁ କହିବି। କାହିଁକିନା ସତ୍ୟନାରାୟଣ ପୂଜାରେ ଆମର ଆଇଁଷ ତ ଆପଣ ଜାଣିଥିବେ ଟୋଟାଲ୍ ବି ହେବନି। ଆଇଁଷ ତ ଛାଡ଼, ଦୂରର କଥା, ଉଷୁନା ବି ଜମା ବି ହେବନି। ସେଥିପାଇଁ ମୋ ହଜବେଣ୍ଡ ଆଜି ଚିକେନ୍ ପାର୍ଟିଟା ଦେଉଛନ୍ତି। କଟାକଟି ପୁରା ଜୋରସୋରରେ ଆମର ଚାଲିଛି। ତ ଫାଇନାଲି ଦେଖନ୍ତୁ, ଆମର ଚୁଲାରେ ଭାତ ପାଇଁ ପାଣି ଗରମ ହେଉଛି ଏବେ। ତ ଫାଇନାଲି ଏବେ ମୁଁ ଚାଉଳ ପକାଇ ଦେଇଛି। ତ ମୁଁ ଭାତଟାକୁ ଚାଉଳଟାକୁ ଟିକେ ଗୋଳେଇ ଦେଉଛି। ତ ଦେଖନ୍ତୁ, କେତେ ବଡ଼ ହାଣ୍ଡିରେ ବି ଆମର ବଇଛି, କେତେ ପିଲା ବି ହେଲେ। ତ ଦେଖନ୍ତୁ, ଏବେ ମସଲା ବଟା କେମିତି ଚାଲିଛି। ମୋ ଦିଦି ମସଲା ବାଟୁଛି, ମୋ ପୁଅ ତାକୁ କେମିତି ହଇରାଣ କରୁଛି ଦେଖନ୍ତୁ ଟିକେ। କିଛି କାମ କରେଇ ଦେଉନି ଆମକୁ। ତ ଏଠି ଫାଇନାଲି ଦେଖନ୍ତୁ, ଆମର ପିଆଜ ଭଜା ଚାଲିଛି। ଦେଖନ୍ତୁ, ପିଆଜଟା କେମିତି ସୁନ୍ଦର ଦେଖାଯାଉଛି, ଡାର୍କ ଡାର୍କ ଦେଖାଯାଉଛି। ଆଉ ବାସ୍ନା, ଓହୋ, କ'ଣ କହିବି ଆଉ। ମୁଁ ଏମିତିରେ ଚିକେନ୍ ଖାଏନି, କିନ୍ତୁ ବାସ୍ନାଟା ମୋତେ ଭାରି ଭଲ ଲାଗୁଛି, ପିଆଜର ଯେଉଁ ଭଜା ବାସ୍ନାଟା। ଆଉ ଏଠି ଦେଖନ୍ତୁ, ଆଳୁଟା କେମିତି ଭଜା ହେଇକି ଥୁଆ ହେଇଛି। ଆଳୁଟା ବହୁତ ସୁନ୍ଦର ଦିଶୁଛି। ଆଉ ଏଠି ଟମାଟୋ କଟା ହେଇ ଥୁଆ ହେଇଛି। ଏଠି ମୋ ସାଙ୍ଗ ଏଠି ପିଆଜ ଭାଜୁଛି। ତ ଦେଖନ୍ତୁ, ପିଆଜ କେମିତି ନାଲି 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 ଦିଶୁଛି, ବହୁତ ସୁନ୍ଦର ଦିଶୁଛି ମୋତେ। ଆଉ ଚିକେନ୍ ତରକାରୀଟା ବି ବହୁତ ଟେଷ୍ଟି ହେଇଥିଲା। ଦେଖନ୍ତୁ, ମୋ ସାଙ୍ଗ କେମିତି ରୋଷେଇ କରୁଛି, କି ହସ! ଓଏ ହୋଏ ହୋଏ, ଏବେ ତ ଦେଖିପାରୁଥିବେ ମସଲା କି ସୁନ୍ଦର ଭାବରେ କଷା ଚାଲିଛି। ବାସ୍ନା ତ ଆଉ କ'ଣ ମୁଁ କହିବି, ଏତେ ସୁନ୍ଦର ବାସ୍ନା ଆସୁଥିଲା ଯେ ପେଟ ପୁରି ଯାଉଥିଲା ତା ଦେହରେ। ଦେଖନ୍ତୁ, ମସଲାର କଲର୍ଟା ବି ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ଟିକେ ଅଧିକା ମସଲା ବି ହେଇଯାଇଥିଲା। ବହୁତ ସୁନ୍ଦର ଦିଶୁଛି ନା ମସଲାଟା? ଆଉ ଇଏ ଯିଏ ମାନେ ଆମର ରୋଷେଇ କରୁଛି, ସିଏ ହେଉଛି ମୋ ଦିଦି। ତ ସିଏ ରୋଷେଇ ବଢ଼ିଆ ରୋଷେଇ ସିଏ କରେ। ତ ଚିକେନଟା ବି ଭଲ କରିଥିଲା, ଆଉ ଟିକେ ଜଷ୍ଟ ଲାଗିଯାଇଥିଲା, ସେଥିପାଇଁ କି ଟିକେ ଭଲ ଲାଗୁନଥିଲା। ତ କିନ୍ତୁ ବହୁତ ଭଲ ରୋଷେଇ ସେ କରେ, ବହୁତ ବଢ଼ିଆ ରୋଷେଇ କରେ। ତା କ୍ଷୀରିଟା ମସ୍ତ କରେ। ତା ଚିକେନଟା ବି ବହୁତ ଭଲରେ କରିଥିଲା ସିଏ। ଏବେ ଆସିଲା ମେନ୍ କୋର୍ସ। ଏଇଟା ହେଉଛି ଚିକେନଟା ପଡ଼ିଲା ମସଲାରେ। ତ ଏବେ କଷା ହେଉଛି। କଷା ହେଲା ବେଳେ ତ ଆହୁରି ସୁନ୍ଦର ବି ବାସ୍ନା ଆସେ। ତ କଷାଟା ବହୁତ ଟେଷ୍ଟ ଲାଗୁଥିଲା। ମୁଁ ଖାଇନି, ମୋ ସାନ ଭାଇ ଖାଇଥିଲା, ତ ସେଥିପାଇଁ ସିଏ କହୁଥିଲା, ମୁଁ କହିଲି। ତ ଏବେ ଚିକେନରେ ଆମେ ପାଣି ଦେଇସାରିଛୁ। ଏବେ ଟକର ମଟର ଟକର ମକର ହେଇକି ଫୁଟିଲେ ଏବେ ଗରମ ଗରମ ଭାତ ସାଙ୍ଗରେ ଚିକେନ୍ ତରକାରୀ ବଢ଼ାଯିବ। ତ ଟେଷ୍ଟ ଲାଜବାବ ହେଇଥିଲା। ମୁଁ ତ ଖାଇନି, କିନ୍ତୁ ସମସ୍ତେ ମୋତେ କହୁଛନ୍ତି କି ବହୁତ ଟେଷ୍ଟି ହେଇଥିଲା ବୋଲି। ଦେଖିପାରୁଥିବେ ଆପଣ, ଚିକେନର କଲର୍ ଦେଖି ଜାଣିପାରୁଥିବେ ଚିକେନଟା କେତେ ଟେଷ୍ଟି ହେଇଥିବ।
ତ ଫାଇନାଲି ଏବେ ଚିକେନ୍ କରି ଆମର ହେଇସାରିଛି। ତ ଅଧା ବି ଆମେ ନେଇକି ପିଲାମାନଙ୍କୁ ଦେଇସାରିଲୁଣି, ସେ ଖାଇଲେଣି। ତ ଫାଇନାଲି ଦେଖନ୍ତୁ, ଏବେ ପିଲାମାନେ ସମସ୍ତେ ବସିକି କେମିତି ଖାଉଛନ୍ତି। ଏମିତି ଫିଷ୍ଟ ହେଲେ ସବୁଠାରୁ ବେଷ୍ଟ। ଏମିତି ରୋଷେଇ କରିକି ଛାତ ଉପରେ ଖାଇବାର ଯେଉଁ ମଜା, ଏକା ସାଙ୍ଗରେ ବସିକି ଏମିତି ଫିଷ୍ଟ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ମୋ ବେଟୁ ଏବେ କେମିତି ଖେଳୁଛି, କେତେ ଜିଦି କରୁଛି। ତ ଫାଇନାଲି ଆପଣମାନଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗିଥିବ, ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଯଦି ଏମିତି ଭଲ ଭଲ ଭିଡ଼ିଓ ଦେଖିବାକୁ ଚାହୁଁଥିବେ ମୋ ଚ୍ୟାନେଲରେ, ତ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ମୋ ପୁଅକୁ ସେମିତି ଭଲ ପାଇବା, ଆଶୀର୍ବାଦ ଦେଉଥିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।